Your farming, you must have thought the most important ingredient is soil. Well, you're mistaken. And Ashish Mohanty of Jagatsinghpur district will show you how. Ashish is using hydroponics, which is a type of farming without soil. This technique uses mineral nutrients in a liquid solution to grow plants. And using this new technique, 29-year-old Ashish is proving to be an inspiration for the youth of Odisha.
ମୁଁ MSc କରିଛି କେମିଷ୍ଟ୍ରିରେ VSSUT ବୁର୍ଲାରୁ। ତାପରେ ମୁଁ ଜବ୍ କରୁଥିଲି ଏସିଆନ୍ ପେଣ୍ଟସରେ, ପ୍ରଡକ୍ସନ୍ ଅଫିସର ଥିଲି ହାଇଦ୍ରାବାଦରେ। ସେଇଠି ଥିଲାବେଳେ ମୋ ଭଉଣୀ କହିଥିଲେ ଗୋଟେ ଚାଷ ହେଉଛି ପାଣିରେ। ତ ସେଇଠୁ ମୁଁ ସେତେବେଳଠୁ ନିଜର ଦେଖୁଛି, ୟୁଟ୍ୟୁବ୍ ଦେଖୁଛି, ଫେସବୁକ୍ରେ ଦେଖେ। ତ ଥରେ ମୁଁ ଟ୍ରେନିଂ ଥରେ ଯାଇଥିଲି, ହାଇଡ୍ରୋପୋନିକ୍ ଟ୍ରେନିଂ। ସେଇ ଟ୍ରେନିଂରେ ହାଇଡ୍ରୋପୋନିକ୍ କନସେପ୍ଟଟା ମୋତେ ବହୁତ ଭଲ ଲାଗିଥିଲା, ଯେହେତୁ ଏଥିରେ ଆମର 90% କମ୍ ୱାଟର୍ ୟୁଜ୍ ହେଉଛି, ବହୁତ ଅଳ୍ପ ଜାଗାରୁ ଆମେ ବହୁତ ଗଛ ଗ୍ରୋ କରିପାରୁଛୁ। ଆଉ ଏଥିରେ କିଛି ବି ପେଷ୍ଟିସାଇଡ଼୍ ଓ କେମିକାଲ୍ କିଛି ବି ୟୁଜ୍ ହେଉନି। ଆମର ଆସ୍ତେ ଆସ୍ତେ ଗ୍ରାଉଣ୍ଡ ଲେବୁଲ୍ ୱାଟର୍ କମି କମି ଯାଉଛି, ତ ଜାଗା ବି ବହୁତ କମି କମି ଯାଉଛି, ଯେହେତୁ ପପୁଲେସନ୍ ବି ବଢ଼ୁଛି। ତ ଆମର ହାଇଡ୍ରୋପୋନିକ୍ସରେ ଏଇ ଗୋଟେ ଜିନିଷ, କମ୍ ଜାଗାରେ କମ୍ ୱାଟର୍ରେ ବହୁତ ଜିନିଷ ଆମେ ଗ୍ରୋ କରିପାରିବୁ।
Ashish is a resident of Sujanga village of Jagatsinghpur district. His father Narottam Mohanty is a retired employee of the State Fisheries Department. His mother Kiran Bala Mohanty is a homemaker.
ନାଇଁ, ଆସିବ ତ ନିଶ୍ଚୟ, କିନ୍ତୁ ସେ ଯେଉଁ ପ୍ରକାର କନଭିନ୍ସ କଲା, ଆମେ ବି ସମସ୍ତେ ତାକୁ ସପୋର୍ଟ କଲୁ। ଆଉ ତାପରେ ବାହାରେ ଗୋଟିଏ ପୁଅ କ'ଣ ରହିବ ଏକର ସମସ୍ତେ, ଏଇଠି ଯଦି ସେ କିଛି କରିପାରିବ। ଆଉ ତା ଭଉଣୀ ଭିଣେଇ ସମସ୍ତେ ବି କହିଲେ ସେ କରୁ ଯାହା କରୁଛି। ଆଉ ସେ ସେଇଠି ଟ୍ରେନିଂ ଫ୍ରେନିଂ ନେଇଥିଲା। ଏଠି ଆସି ଗଲା ନଭେମ୍ବର 19 ନଭେମ୍ବରରେ ଆସି ଏଠି ଛୁଟିରେ ରହିଲା। ଛୁଟିରେ ରହିକି ସେ ଛାତ ଉପରେ 800 ସ୍କୋୟାର ଫୁଟରେ ଗୋଟେ କରିଥିଲା, ସେଥିରେ ବି ସେ ସକ୍ସେସ୍ ହେଲା।
ହଁ, ଇନିସିଆଲି ମୋତେ ଏବେ ଟିକେ ମାର୍କେଟ କ୍ରିଏଟ୍ କରିବାକୁ ଟିକେ ଟାଇମ୍ ଲାଗିବ। ତ 2 ଟୁ 3 ଇୟର୍ସ ଭିତରେ ମୁଁ ଫୁଲି ସେଟଲ୍ ହେଇଯିବି, ମୋର ବିଶ୍ୱାସ ଅଛି ୟା ଭିତରେ। ଚାକିରି ପଛେ ଯେଉଁମାନେ କରୁଛନ୍ତି, ଏତିକି କହିବି, ଚାକିରି ନ କରିବି ନିଜେ ବି ଯଦି କିଛି ନିଜ ଜାଗାରେ ଷ୍ଟାର୍ଟ କରୁଛ, ଗଭର୍ଣ୍ଣମେଣ୍ଟ ଉପରେ ସବୁ ଡିପେଣ୍ଡ ନ କରି ଯଦି ନିଜେ ବି ଷ୍ଟାର୍ଟ କରୁଛ, ଗଭର୍ଣ୍ଣମେଣ୍ଟ କରି କିଛି ଦେଖାଅ, ଦେନ୍ ଗଭର୍ଣ୍ଣମେଣ୍ଟ ଆପେ ଆପେ ତୁମ ପାଖକୁ ଆସିକି କିଛି ବି ଆପଣଙ୍କୁ ସବସିଡ଼ି କି କିଛି ବି ଯୋଜନାରେ ଇଏ କରିବ।
After succeeding in hydroponics on his rooftop, Ashish has developed a polyhouse in their backyard in which he is successfully growing leafy and exotic vegetables.
ନା, ସେମିତି କିଛି ଆସୁନି। ଆମେ ତ ସେ ବାହାରେ ଥିଲା, ଆମେ ତା ପାଇଁ ବହୁତ ଚିନ୍ତାରେ ଥିଲୁ, କେଉଁଠି କ'ଣ ଖାଇଲା ନ ଖାଇଲା ଏଇ କଥା। ସେ ଆମ ପାଖରେ ରହିଛି, ଆମେ ଏବେ ବହୁତ ଖୁସି ଅଛୁ। ଏଇଠି କାମ କରୁଛି ତାର ଆଉ ପାଖରେ ଅଛି, ତାକୁ ବି ସମସ୍ତେ ସପୋର୍ଟ କରୁଛନ୍ତି। ତା ଭଉଣୀ ଭିଣେଇ ଆମେ ସବୁ ସମସ୍ତେ ସପୋର୍ଟ କରୁଛନ୍ତି।
This decision of Ashish has been well accepted by his parents, who proudly say that getting a job is never the ultimate objective of education.
ମାଆମାନଙ୍କୁ ମୁଁ କହିବି ଯେ ମାନେ ପିଲାମାନଙ୍କ ଇଚ୍ଛା, ସେ ଯେଉଁ ବାଟରେ ଯିବେ ଠିକ୍ ବାଟରେ ଯାଆନ୍ତୁ। ଆଉ ଯେଉଁଟା ତାଙ୍କ ପାଇଁ ଯେଉଁଟା ଭଲ ହେବ, ତାଙ୍କ ମନ ମୁତାବକ ସେ କରିପାରିବେ। ଆଉ ସରକାରୀ ଚାକିରି ହେଉ, ଚାଷ ହେଉ, ଯାହା ବି ହେଉ, ତାଙ୍କ ସେଇଟା ଭଲ ହେବ ତାଙ୍କ ପାଇଁ, ସେଇଟା ମାଆମାନେ ଚାହିଁବେ। ଆଉ ତାଙ୍କୁ ସବୁ ସପୋର୍ଟ ଦେଇକରି ତାଙ୍କ କାମଟା ଆଗେଇ ନେବା ଉଚିତ।
Such endeavor of Ashish is truly inspiring and must be encouraged at a larger level. Bureau Report, OTV.